ବାସ୍ତୁଶାସ୍ତ୍ରରେ ଯଦି ଆମେ କହିବା, ଆଷ୍ଟ୍ରୋଲୋଜିରେ ବୈବାହିକ ଜୀବନ କ'ଣ ସାର୍?
ବି ଉପସର୍ଗ ବହ ଧାତୁ ଘଞ୍ଚ ପ୍ରତ୍ୟୟ। ଏ ଶବ୍ଦର ଆକ୍ଷରିକ ଅର୍ଥ ହେଲା ଜଣେ ଜଣକୁ ବିଶେଷ ରୂପେ ବହନ କରିବା।
10 ବର୍ଷ ଲଭ୍ ମ୍ୟାରେଜ୍ କରିଥିଲା ପରେ ପରିବାରକୁ ଆମେ ରାଜି କରି ବାହା ହେଇଥିଲୁ, କିନ୍ତୁ ତାର 4 ବର୍ଷ 5 ବର୍ଷ ପରେ ଆମେ ବିଚ୍ଛିନ୍ନ ହେଇଗଲୁ।
ହୃଦୟ ରେଖା ଠାରୁ କନିଷ୍ଠ ଆଙ୍ଗୁଳିର ପ୍ରଥମ ପବ ମଧ୍ୟରେ ଯଦି ଏକାଧିକ ବିବାହ ରେଖା ଗୁଡ଼ିକ ଦେଖାଯାଉଥାଏ, ତାହେଲେ ସେ ରେଖା ଗୁଡ଼ିକ କ'ଣ ହୁଏ ନା ଉଗ୍ର ମଙ୍ଗଳ ଦୋଷକୁ ସୂଚିତ କରାଇଥାଏ।
ଆଉ ଗୋଟେ ସାର୍, ବିବାହ କଥା ଯେତେବେଳେ ଉଠୁଛି, ଏଠି ଗୋଟେ ପ୍ରଶ୍ନ ଉଠୁଛି ଝିଅମାନଙ୍କର ମାଙ୍ଗଳିକ ଦୋଷ। ମାଙ୍ଗଳିକ ଦୋଷ ସାର୍ କ'ଣ?
ଏ ପ୍ରକାର ଅବସ୍ଥାନ ନଥାଏ, ମଙ୍ଗଳ ସ୍ୱାଧୀନ ଭାବରେ ସେଇ ସ୍ଥାନକୁ ଅକୁପାଏ କରିଥାନ୍ତି ଏବଂ ମଙ୍ଗଳଙ୍କ ଉପରକୁ କୌଣସି ଶୁଭଗ୍ରହର ଦୃଷ୍ଟି ନଥାଏ, ନିଶ୍ଚିତ ଭାବରେ ସେଇଠି ମଙ୍ଗଳ ଉଗ୍ର ହେଇଯାନ୍ତି ଏବଂ ସେ ମଙ୍ଗଳ ଉଗ୍ର ମଙ୍ଗଳ ଦୋଷର ପ୍ରଭାବରେ ବୈବାହିକ ଜୀବନ ଛାରଖାର ହେଇଯାଏ।
ଗୋଟେ ପୁଅଟିଏ କିମ୍ବା ଝିଅଟିଏ ଆପଣଙ୍କ ପାଖକୁ ତା ଗ୍ରହ ରାଶି କୁଣ୍ଡଲି ନେଇକି ଆସିଲେ, ଆପଣ କ'ଣ ଯାହାର ବାହାଘର ହୋଇପାରୁନି ଆପଣ କରେଇଦେବେ ସାର୍?
ବିବାହ ହେବା ପାଇଁ ଯେତେ ପ୍ରକାରର ପ୍ରତିବନ୍ଧକ ଆସୁଥାଏ, ନିଶ୍ଚିତ ଭାବରେ ସେ ପ୍ରତିବନ୍ଧକକୁ ହଟାଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିପାରିବା।
ନମସ୍କାର, ଜୟ ଜଗନ୍ନାଥ। କଳିଙ୍ଗ ଟୁଡେ ଲାଇଭ୍ ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଜନ୍ମ ହେଉ, ଛୋଟରୁ ମଧ୍ୟ ବଡ଼ ହେଉ, ଆଉ ବଡ଼ ହେଲା ପରେ ଉଚ୍ଚ ଶିକ୍ଷିତ ମଧ୍ୟ ହେଇଥାଉ, ତାପରେ ଆମେ ବଡ଼ ଚାକିରି ମଧ୍ୟ କରିଥାଉ। ଯେତେବେଳେ ଚାକିରି କରୁ ବୟସ ବି ହେଇଯାଏ, ଆଉ ବୟସ ହେଇଗଲେ ସେତେବେଳେ ଲାଗିଯାଏ ବାହାଘର ଚିନ୍ତା। ଯେମିତିକି ଘରବାଲା ଖୋଜି ଚାଲନ୍ତି ପୁଅ ପାଇଁ ଝିଅଟିଏ ଆଉ ଝିଅ ପାଇଁ ପୁଅଟିଏ। ହେଲେ ଚିନ୍ତା କେଉଁଠି ଥାଏ? ଗ୍ରହ ଦୋଷ, କାହାର ମାଙ୍ଗଳିକ ଦୋଷ, କାହାର ଶନି ଦୋଷ। ଏସବୁ କେମିତି ଦୂର ହେବ? ଏସବୁ କେମିତି ଦୂର ହେଲେ ଆମେ ଝିଅଟିଏ କିମ୍ବା ପୁଅଟିଏ ବାହାଘର କରିବା? ଏସବୁ ଆଜି ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ଆମ ସହିତ ଅଛନ୍ତି ବଡ଼ ଆଷ୍ଟ୍ରୋଲୋଜର ବା ନାମୀ ନାମୀ ଆଷ୍ଟ୍ରୋଲୋଜର ସୁଶାନ୍ତ କୁମାର ନାଥ ସାର୍। ଆପଣଙ୍କୁ ସ୍ୱାଗତ ଆମ କଳିଙ୍ଗ ଟୁଡେ ଲାଇଭ୍କୁ।
ନମସ୍କାର, ମୁଁ ବହୁତ ଭଲ ଅଛି।
ଆଉ ଆଜି ବି ଆମ ଚ୍ୟାନେଲରେ ଆପଣଙ୍କୁ ପାଇ ଆମେ ବହୁତ ଗର୍ବ ଅନୁଭବ କରୁଛୁ ସାର୍। ବହୁତ ଦିନରୁ ଆପଣଙ୍କୁ କଣ୍ଟାକ୍ଟ କରିଥିଲୁ, ଆପଣ ସମୟ ଦେଇପାରୁନଥିଲେ। ଆଜି ପାଇ ଆମେ ବହୁତ ଖୁସି ସାର୍। ସାର୍, ଆଜି ଗୋଟେ ବଡ଼ ଟପିକ୍ ଉପରେ ଆମେ ଆଲୋଚନା କରିବା। ଏଇ ପଡ଼କାଷ୍ଟଟି ମୋତେ ବହୁତ ଜଣ ଆମର ଯେଉଁ ଦର୍ଶକ ବି ଅଛନ୍ତି ମୋତେ କହିଥିଲେ କି ସାର୍ଙ୍କୁ ଯେବେ ପାଇବେ ଏଇ ବିବାହର କଥାଟିଏ ପଚାରିବେ ପ୍ରଶ୍ନ ଯେ ବାସ୍ତୁଶାସ୍ତ୍ରରେ ଯଦି ଆମେ କହିବା, ଆଷ୍ଟ୍ରୋଲୋଜିରେ ବୈବାହିକ ଜୀବନ କ'ଣ ସାର୍?
ବୈବାହିକ ଜୀବନକୁ ଆମେ ପରବର୍ତ୍ତୀ ସମୟରେ ଯିବା। ଆମେ ସର୍ବପ୍ରଥମେ ଜାଣିବା ଆମର ଶାସ୍ତ୍ରୀୟ ମତରେ ବିବାହ ଶବ୍ଦର ଅର୍ଥ କ'ଣ। ତିନୋଟି ଅକ୍ଷରକୁ ନେଇକରି ଏବଂ ଦୁଇଟି ମାତ୍ରାକୁ ନେଇକରି ବିବାହ ନାମକ ଯେଉଁ ଶବ୍ଦ ଅଛି, ସେ ଶବ୍ଦ ବିଷୟରେ ପ୍ରଥମେ ମୁଁ କିଛି କଥା କହି ରଖୁଛି। ବି ଉପସର୍ଗ ବହ ଧାତୁ ଘଞ୍ଚ ପ୍ରତ୍ୟୟ। ଏ ଶବ୍ଦର ଆକ୍ଷରିକ ଅର୍ଥ ହେଲା ଜଣେ ଜଣକୁ ବିଶେଷ ରୂପେ ବହନ କରିବା। ଅର୍ଥାତ୍ ଯେଉଁଦିନ ପରସ୍ପରକୁ ବିବାହ କରିବେ, ଗୋଟେ ପୁରୁଷ ସେ ନାରୀର ସମସ୍ତ ଭାର ବହନ କରେ ଏବଂ ନାରୀଟି ପୁରୁଷର ସମସ୍ତ ଭାର ବହନ କରେ। ଇଏ ହେଉଛି ବିବାହ। ତାପରେ ଆମର ଯେଉଁ ପରମ୍ପରା, ଭାରତୀୟ ସଭ୍ୟତାରେ ଯେଉଁ ପରମ୍ପରା ଅଛି ବିବାହ ଉପରେ, ସାଧାରଣତଃ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଅନେକ ଘଟଣା ଦେଇକରି ଅତିକ୍ରମ କରିବା ପାଇଁ ପଡ଼ିଥାଏ। ଯେମିତି ଗୋଟେ ଛୁଆ ପ୍ରଥମେ ମାତୃଗର୍ଭରେ ରହୁଛି, ସେଥିପାଇଁ ଗର୍ଭାଧାନ କର୍ମ କରିବା ପାଇଁ ପଡ଼ୁଛି, ଏହାପରେ ପୁଂସବନ କର୍ମ କରିବା ପାଇଁ ପଡ଼ୁଛି, ଜାତକର୍ମ, ଛୁଆଟି ଜନ୍ମ ହେଉଛି, ତାପରେ ଛୁଆଟିର ନାମ ରଖୁଛେ। ଏମିତି ପର୍ଯ୍ୟାୟକ୍ରମେ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆସେ, ଯେଉଁ ସମୟରେ କି ଜଣକୁ ବିବାହ କରିବା ପାଇଁ ପଡ଼େ।
ପଡ଼େ।
ବିବାହ ଏକ ପବିତ୍ର ବନ୍ଧନ। ଗୋଟେ ନାରୀ ଗୋଟେ ପୁରୁଷ ପରସ୍ପରର ଆତ୍ମା ସହିତ ଆତ୍ମା, ମନ ସହିତ ମନ ଏବଂ ଶରୀର ସହିତ ଶରୀରର ଯେଉଁ ମିଳନ, ତାକୁ କୁହନ୍ତି ବିବାହ।
ଆଉ କ'ଣ ବୁଝିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
ସାର୍, ଆପଣ କହିଲେ ବିବାହ ହେଉଛି ଗୋଟେ ପବିତ୍ର ବନ୍ଧନ, କିନ୍ତୁ ସେଇ ପବିତ୍ର ବନ୍ଧନରେ ଯେତେବେଳେ ବାହାଘର ହେଇଯାଏ ବହୁତ ଅପବିତ୍ର ଦେଖାଯାଏ, ଯେମିତିକି ଡିଭୋର୍ସ ହେବା, ବାହାଘର ଭାଙ୍ଗିଯିବା, ଏସବୁ ଜିନିଷ ବହୁତ ଆସିଥାଏ ସାର୍।
ହଁ, ଜ୍ୟୋତିଷ ଶାସ୍ତ୍ରରେ ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ ଅଛି, ଯାହାକୁ କି ବିବାହ ଅଧ୍ୟାୟ ବୋଲି କୁହାଯାଏ। ଜନ୍ମକୁଣ୍ଡଳୀର ସପ୍ତମ ସ୍ଥାନଟିକୁ ବିବାହ ଏବଂ ବୈବାହିକ ଜୀବନ ସମ୍ବନ୍ଧରେ ଅନେକ କିଛି ଆମେ ସେ ସ୍ଥାନରୁ ଜାଣିପାରୁଛେ। ସପ୍ତମ ସ୍ଥାନକୁ ଯେହେତୁ ବିବାହର ସ୍ଥାନ କୁହାଯାଏ, ସାଧାରଣତଃ ଯଦି ଜଣଙ୍କର ଜନ୍ମକୁଣ୍ଡଳୀରେ ସପ୍ତମ ସ୍ଥାନର ଅଧିପତି ଗ୍ରହ ଯିଏ ହେଇଥିବ, ଯଦି ସେ ସପ୍ତମ ସ୍ଥାନରେ ସ୍ୱଗୃହୀ ହେଇଥିବେ ଏବଂ ସପ୍ତମ ସ୍ଥାନକୁ ଶୁଭ ଗ୍ରହର ଦୃଷ୍ଟି ଥିବ, ସପ୍ତମ ସ୍ଥାନର ଅଧିପତି ସହିତ ଅନ୍ୟ ଶୁଭ ଗ୍ରହ ଏକାଠି ମିଶି ରହୁଥିବେ, ତାହେଲେ ବିବାହ ଅତ୍ୟନ୍ତ ସରଳ ପ୍ରକ୍ରିୟାରେ ସମାପନ ହେଇଯାଏ, ନିର୍ଦ୍ଦିଷ୍ଟ ସମୟରେ ହେଇଯାଏ। ଯେଉଁ ବିବାହ ଉପଯୋଗୀ ବୟସ ଆମର, ଯେଉଁଟାକି 25 ବର୍ଷରୁ 30 ବର୍ଷ ଆମେ କହୁଛେ ବିବାହ ଉପଯୋଗୀ ବୟସ, ସେ ନିର୍ଦ୍ଦିଷ୍ଟ ସମୟ ଭିତରେ ବିବାହ ହେଇଯାଏ ଏବଂ ବୈବାହିକ ଜୀବନ ଅତ୍ୟନ୍ତ ସୁଖମୟ ମଧ୍ୟ ବି ହୁଏ। ତ ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା, ଯଦି ବିବାହ ଗୋଟେ ପବିତ୍ର ବନ୍ଧନ, ତାହେଲେ ବିବାହ ପରେ
ସେ ସମ୍ପର୍କ ଅପବିତ୍ର,
ଏ ସମ୍ପର୍କ ଅପବିତ୍ର କେମିତି ହେଉଛି, ତା ବିଷୟରେ ବିଶେଷ ଭାବରେ ମୁଁ ଆପଣଙ୍କୁ ବୁଝେଇ ରଖୁଛି। ଜନ୍ମ କୁଣ୍ଡଳୀରେ ଯଦି ଉଗ୍ର ମଙ୍ଗଳ ଦୋଷ ଥିବ, ଉଗ୍ର ମଙ୍ଗଳ ଦୋଷ କହିଲେ କ'ଣ ବୁଝାଏ ନା, ଯଦି ମଙ୍ଗଳ ଲଗ୍ନ ଠାରୁ ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଥିବେ ଏବଂ ଚନ୍ଦ୍ରଠାରୁ ସେହିପରି ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶ ଭାବରେ ରହୁଥିବେ, ତାହେଲେ ସେଠି ମଙ୍ଗଳ ଉଗ୍ର ହେଇଯାଆନ୍ତି, ଯାହାକୁ କି ଉଗ୍ର ମଙ୍ଗଳ ଦୋଷ କୁହାଯାଏ। ଯଦି ଜଣଙ୍କର ଜନ୍ମକୁଣ୍ଡଳୀରେ ଉଗ୍ର ମଙ୍ଗଳ ଦୋଷ ରୁହେ, ଏ ହେଉଛି ପ୍ରଥମ କାରଣ। ଦ୍ୱିତୀୟ କାରଣ ହେଉଛି ସପ୍ତମ ସ୍ଥାନରେ ଯଦି ଅଶୁଭ ଗ୍ରହ ରହିବ, ସପ୍ତମ ସ୍ଥାନକୁ ଯଦି ଗୋଟେ ଅଶୁଭ ଗ୍ରହର ଦୃଷ୍ଟି ଥିବ, ସପ୍ତମ ସ୍ଥାନରେ ଏକାଧିକ ଅଶୁଭ ଗ୍ରହ ମିଶିକରି ଅବସ୍ଥାନ କରିଥିବେ, ତାହେଲେ ନିଶ୍ଚିତ ଭାବରେ ବିବାହ ନିର୍ଦ୍ଦିଷ୍ଟ ସମୟରେ ହେଇପାରିନଥାଏ ଏବଂ ବିବାହ ପରେ ବୈବାହିକ ଜୀବନ ଦୁଃଖମୟ ହୁଏ, ଆବଶ୍ୟକ ପଡ଼ିଲେ ବିବାହରେ ବିଚ୍ଛେଦ ମଧ୍ୟ ବି ଆସିଥାଏ। ଏ ହେଉଛି ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି ସପ୍ତମ ସ୍ଥାନର ଅଧିପତି ଯେଉଁ ଗ୍ରହ ହେଇଥିବ, ସେ ଗ୍ରହ ଯଦି ଅଶୁଭ ଅବସ୍ଥାନ କଲେ, ଯେମିତିକି ଅତ୍ୟନ୍ତ ନୀଚ ହେଇଯିବା, ଶତ୍ରୁ ଗ୍ରହର ଘରେ ରହିବା, ଶତ୍ରୁ ଗ୍ରହର ଦୃଷ୍ଟିରେ ରହିବା ଏବଂ ଶତ୍ରୁ ଗ୍ରହ ସହିତ ମିଶିକରି ରହିବା, ଏ ହେଉଛି ତୃତୀୟ କାରଣ। ଚତୁର୍ଥ କାରଣଟି ହେଲା ଅନନ୍ତ କାଳ ସର୍ପ ଯୋଗ। କୁଣ୍ଡଳୀରେ ଆମର ଯଦି ଲଗ୍ନ ସ୍ଥାନକୁ ରାହୁ ଅଧିକାର କରିଥାନ୍ତି ଏବଂ ସପ୍ତମ ସ୍ଥାନକୁ କେତୁ ଅଧିକାର କରିଥାନ୍ତି, ରାହୁ କେତୁଙ୍କ ମଧ୍ୟରେ ସମସ୍ତ ଗ୍ରହ ରହିଥିବେ, ତାହେଲେ ସେଇଠି ଅନନ୍ତ କାଳ ସର୍ପ ନାମକ ଏକ ଯୋଗ ସୃଷ୍ଟି ହୁଏ। ସେ କାଳ ସର୍ପ ଦୋଷ ଥିଲେ ବା ସେ ଯୋଗ ଥିଲେ ନିଶ୍ଚିତ ଭାବରେ ବିବାହ ବିଳମ୍ବ ହେବ, ବୈବାହିକ ଜୀବନ ଦୁଃଖମୟ ହେବ ଏବଂ ବୈବାହିକ ଜୀବନରେ ଅନେକ ଝଡ଼ଝଞ୍ଜା ପର୍ଯ୍ୟାୟକ୍ରମେ ମୃତ୍ୟୁ ପର୍ଯ୍ୟନ୍ତ ଆସିଥାଏ। ଅନ୍ୟ ଗୋଟେ ବିଶେଷ କାରଣ ଅଛି ଏଥିପାଇଁ ଦାୟୀ, ବାସ୍ତୁଦୋଷ।
ଅଧିକାଂଶ ସମୟରେ ଏବଂ ଅଧିକାଂଶ ସ୍ଥାନରେ ଦେଖିବା ପାଇଁ ମିଳୁଛି, କୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥାନ ଭଲ ଥିବା ସତ୍ତ୍ୱେ ଆମେ ଯେଉଁ ନିର୍ଦ୍ଦିଷ୍ଟ ଘର ଭିତରେ ରହୁଛେ, ଯଦି ସେ ଘରରେ ବିଶେଷ ବାସ୍ତୁଦୋଷ, ବିଶେଷ କରି ଯଦି ପ୍ରବେଶ ଦ୍ୱାର ଦକ୍ଷିଣ ପଶ୍ଚିମ କୋଣରେ ରହୁଛି ଏବଂ ଆମେ ଯେଉଁ ପ୍ରେମିସେସଟି ଆମର ଅଛି, ପ୍ରେମିସେସର ମେନ୍ ଗେଟ୍ ଦକ୍ଷିଣ ପଶ୍ଚିମ କୋଣରେ ରହିବା ସହିତ ବିଲ୍ଡିଂର ମେନ୍ ଏଣ୍ଟ୍ରାନ୍ସ ଯଦି ଦକ୍ଷିଣ ପଶ୍ଚିମ କୋଣରେ ରହୁଛି, ତାହେଲେ ଆପଣଙ୍କ ପିଲା ଯେତେ ଯୋଗ୍ୟ ହେଇଥାନ୍ତୁ, ଯେତେ ଶିକ୍ଷିତ ଶିକ୍ଷିତା ହେଇଥାନ୍ତୁ ଏବଂ ଯେତେ ଅର୍ଥ ରୋଜଗାର କରିଥାନ୍ତୁ ବା ସେମାନେ ଦେଖିବା ପାଇଁ ଯେତେ ସୁନ୍ଦର ହେଇଥିଲେ ମଧ୍ୟ ବିବାହ ହେବା ପରେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେଇଥାନ୍ତି। ତ ଆପଣଙ୍କର ଏ ଯେଉଁ ପ୍ରଶ୍ନ ରହିଲା ଯେ ବୈବାହିକ ଜୀବନ କାହିଁକି ଅପବିତ୍ର ହେଇଯାଉଛି, ଏଇ ପ୍ରମୁଖ କାରଣ ଗୁଡ଼ିକ ସାଧାରଣତଃ ବୈବାହିକ ଜୀବନକୁ ପ୍ରଭାବିତ କରିଥାଏ।
ସାର୍, ଏଇଠି ସାଧାରଣ ଦର୍ଶକଙ୍କର ଗୋଟେ ପ୍ରଶ୍ନ। ସାର୍, ମୁଁ ଲଭ୍ ମ୍ୟାରେଜ୍ କରିଥିଲି, 10 ବର୍ଷ ଲଭ୍ ମ୍ୟାରେଜ୍। 10 ବର୍ଷ ଲଭ୍ ମ୍ୟାରେଜ୍ କରିଥିଲା ପରେ ପରିବାରକୁ ଆମେ ରାଜି କରି ବାହା ହେଇଥିଲୁ, କିନ୍ତୁ ତାର 4 ବର୍ଷ 5 ବର୍ଷ ପରେ ଆମେ ବିଚ୍ଛିନ୍ନ ହେଇଗଲୁ। ଇଏ ଗୋଟେ ସାର୍ ବଡ଼ ପ୍ରଶ୍ନ। ଲଭ୍ ମ୍ୟାରେଜ୍ କଲା ପରେ 10 ବର୍ଷ ପାଖରେ ରହିଲା ପରେ, ଆହୁରି ବାହାଘର ପରେ 2 ବର୍ଷ ରହିବା, 3 ବର୍ଷ ରହିବା, ତାପରେ ବିଚ୍ଛିନ୍ନ।
ଯେମିତି ମୁଁ ଆପଣଙ୍କୁ ବର୍ତ୍ତମାନ ଜନ୍ମକୁଣ୍ଡଳୀ ବିଷୟରେ ବୁଝାଉଥିଲି, ଜନ୍ମକୁଣ୍ଡଳୀରେ ଗ୍ରହମାନଙ୍କର ଅବସ୍ଥାନ କି ପ୍ରକାର ରହିଲେ ଏ ସମସ୍ୟା ଆସିଥାଏ। ଏମିତି ଅନେକ ଲୋକ ଅଛନ୍ତି ବର୍ତ୍ତମାନ ସମୟରେ ଯେଉଁମାନଙ୍କର ଜନ୍ମ କୁଣ୍ଡଳୀ ନାହିଁ, ସେମାନଙ୍କର ହସ୍ତରେଖାରେ ଗୋଟେ ହସ୍ତ, ଆମର ହାତରେ ଦୁଇଟି ପର୍ବତ ଥାଏ, ଗୋଟେ ହେଉଛି ଉଚ୍ଚ ମଙ୍ଗଳ ପର୍ବତ, ଗୋଟେ ହେଉଛି ନୀଚ ମଙ୍ଗଳ ପର୍ବତ। ଯଦି ଉଚ୍ଚ ମଙ୍ଗଳ ପର୍ବତ ଦୋଷଯୁକ୍ତ ରହିଲା କିମ୍ବା ନୀଚ ମଙ୍ଗଳ ପର୍ବତ ଦୋଷଯୁକ୍ତ ରହିଲା, ହୃଦୟ ରେଖା ଠାରୁ କନିଷ୍ଠ ଆଙ୍ଗୁଳିର ପ୍ରଥମ ପବ ମଧ୍ୟରେ ଯଦି ଏକାଧିକ ବିବାହ ରେଖା ଗୁଡ଼ିକ ଦେଖାଯାଉଥାଏ, ତାହେଲେ ସେ ରେଖା ଗୁଡ଼ିକ କ'ଣ ହୁଏ ନା ଉଗ୍ର ମଙ୍ଗଳ ଦୋଷକୁ ସୂଚିତ କରାଇଥାଏ। ଏଇ ଦୋଷ ଯେଉଁମାନଙ୍କର ରହିବ, ସେମାନେ ବିବାହ ପୂର୍ବରୁ କାହା କାହା ସଂସ୍ପର୍ଶରେ ଆସିଯାଆନ୍ତି। କେହି କେହି ଦୁଇ ତିନୋଟି ଯୁବକ ବା ଯୁବତୀମାନଙ୍କ ସଂସ୍ପର୍ଶରେ ଆସିଯାଆନ୍ତି। ପରବର୍ତ୍ତୀ ସମୟରେ ବିବାହ ହୁଏ। ବିବାହ ହେବା ପରେ ଏଇ ନିର୍ଦ୍ଦିଷ୍ଟ ଗ୍ରହାବସ୍ଥାନ ପାଇଁ, ଏଇ ନିର୍ଦ୍ଦିଷ୍ଟ ହସ୍ତରେଖାରେ ଯେଉଁ ରେଖାର ଅବସ୍ଥାନ ପାଇଁ, ସେ ଯେଉଁ ରେଖା ଗୁଡ଼ିକର ଲକ୍ଷଣ ଯେଉଁ ଅଛି, ସେ ରେଖାର ଅବସ୍ଥିତି ପାଇଁ କ'ଣ ହୁଏ ନା ବିବାହ ବିଚ୍ଛେଦ ହେଇଯାଏ ବା ବୈବାହିକ ଜୀବନ ସମ୍ପୂର୍ଣ୍ଣ କଳୁଷିତ ହେଇଯାଏ, ବିଶୃଙ୍ଖଳିତ ହେଇଯାଏ।
କିନ୍ତୁ ଯଦି ସାର୍ ଦେଖିବା, ଏସବୁ କ୍ଷେତ୍ରରେ ଆମେ ନିରାକରଣ କେମିତି କରିବା? ଜଣେ କେମିତି ଏସବୁକୁ ନିରାକରଣ କରିପାରିବ ବା ବୈବାହିକ ଜୀବନ ତାର ସୁଖମୟ ହୋଇପାରିବ?
ଏ ତ ଶାସ୍ତ୍ରର ଅତି ଗୋପନୀୟ କଥା। ଯେଉଁ ନିର୍ଦ୍ଦିଷ୍ଟ କାରଣ ପାଇଁ ବିବାହ ବିଳମ୍ବ ହେଉଛି, ଯେଉଁ ନିର୍ଦ୍ଦିଷ୍ଟ କାରଣ ଗୁଡ଼ିକ ପାଇଁ ବୈବାହିକ ଜୀବନରେ ଅନେକ ଝଡ଼ଝଞ୍ଜା ସମସ୍ୟା ଦେଖାଯାଉଛି ଏବଂ ଯେଉଁ ନିର୍ଦ୍ଦିଷ୍ଟ କାରଣ ଗୁଡ଼ିକ ପାଇଁ ଶେଷରେ ବିବାହ ବିଚ୍ଛେଦ ଘଟୁଛି, ସେ ନିର୍ଦ୍ଦିଷ୍ଟ କାରଣ ଗୁଡ଼ିକର ଯାହା ବୈଦିକ ପ୍ରତିକାର ଅଛି, ଯେଉଁ ଶାସ୍ତ୍ରୀୟ ପ୍ରତିକାର ଗୁଡ଼ିକ ଅଛି, ଯଦି ଆମେ ତାକୁ ସେ ପ୍ରତିକାରକୁ ପାଳନ କରିବା ବା ସେ ପ୍ରତିକାରର ବିଧିବଦ୍ଧ ବ୍ୟବସ୍ଥା କରିବା, ସମ୍ପୂର୍ଣ୍ଣ ନହେଲେ ମଧ୍ୟ ଅନେକାଂଶରେ ଆମକୁ ଏଇ ସମସ୍ୟା ଗୁଡ଼ିକରୁ ମୁକ୍ତି ମିଳିବ।
ଓକେ, କିଛି ସାର୍ ପ୍ରତିକ୍ରିୟା କହିପାରିବେ?
ହଁ, ପ୍ରତିକାର ଗୁଡ଼ିକ କହୁଛି, କ'ଣ କ'ଣ କଲେ ଭଲ ହେବ। ଯେମିତି ଆପଣଙ୍କୁ ପ୍ରଥମେ କହିଲେ ଯେ ଉଗ୍ର ମଙ୍ଗଳ ଦୋଷ ହେଉଛି ବୈବାହିକ ଜୀବନକୁ ବିଶୃଙ୍ଖଳିତ କରିବାର ପ୍ରଥମ କାରଣ ବା ମୁଖ୍ୟ କାରଣ। ଆମର ସେ ଉଗ୍ର ମଙ୍ଗଳ ଦୋଷର ପ୍ରଭାବକୁ ହ୍ରାସ କରିବା ପାଇଁ ଆମେ ମଙ୍ଗଳ ଗ୍ରହର ପୂଜା କରିବା, ମଙ୍ଗଳ ଗ୍ରହର ଯନ୍ତ୍ର ସ୍ଥାପନ କରି ଘରେ ପୂଜା କରିବା ଏବଂ ମଙ୍ଗଳ ଗ୍ରହ ପାଇଁ ପ୍ରତିନିଧିତ୍ୱ କରୁଥିବା ଅନନ୍ତ ଲଟା ନାମକ ଏକ ଔଷଧୀୟ ଲଟା ଯଦି ତାକୁ ଆମେ ଘରେ ରୋପଣ କରି ଦୈନିକ ଜଳ, ନାଲି ଫୁଲ, ଧୂପ ଦୀପ ଦେଇ ପୂଜା କରିବା, ତାହେଲେ ଉଗ୍ର ମଙ୍ଗଳ ଦୋଷ ପ୍ରଶମିତ ହୁଏ। ଆଉ ଗୋଟିଏ ବିଶିଷ୍ଟ ପ୍ରତିକାର ଆପଣଙ୍କ ସାମ୍ନାରେ ରଖୁଛେ। ଯଦି ବୈବାହିକ ଜୀବନ ଅତ୍ୟନ୍ତ ବିଶୃଙ୍ଖଳିତ ହେଇଯାଉଛି କିମ୍ବା ବାପା ମା ବହୁ ପରିଶ୍ରମ କରିବା ସତ୍ତ୍ୱେ, ଅନେକ ଅର୍ଥ ବ୍ୟୟ କରିବା ସତ୍ତ୍ୱେ, ବହୁ ସମୟ ନଷ୍ଟ କରିବା ସତ୍ତ୍ୱେ ବିବାହ ସ୍ଥିର ହେଇପାରୁନାହିଁ, ସେ କ୍ଷେତ୍ରରେ ମହାଗୌରୀ ପୂଜା ଏକ ଶ୍ରେଷ୍ଠ ବ୍ୟବସ୍ଥା ଶୀଘ୍ର ବିବାହ ପାଇଁ ବା ବୈବାହିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ, ସୁଖମୟ କରିବା ପାଇଁ, ସମୃଦ୍ଧିମୟ କରିବା ପାଇଁ। ଦେବୀଙ୍କର ଅଷ୍ଟମ ରୂପ, ଦେବୀଙ୍କୁ ଯେଉଁ ନଅଟି ରୂପରେ ପୂଜା କରାଯାଏ, ଅଷ୍ଟମ ରୂପକୁ ମହାଗୌରୀ ବୋଲି କୁହନ୍ତି। ମହାଗୌରୀତି ଚାଷ୍ଟମମ୍। ଯଦି ମହାଗୌରୀଙ୍କର ଉପଯୁକ୍ତ ବିଧିବିଧାନରେ ଆମେ ପୂଜା କରୁଛେ, ପୂଜା କରିବା ପରେ ସେ ଗୌରୀଙ୍କୁ ଆବାହନ କରାଯାଇଥିବା ଘଟର ଜଳରେ ଆମେ ସ୍ନାନ କରୁଛେ ଏବଂ ମହାଗୌରୀଙ୍କ ମନ୍ତ୍ରରେ ହବନ ହେଇଥିବା ସେ ଯେଉଁ ଭସ୍ମ, ସେ ଭସ୍ମକୁ ଦୈନିକ କପାଳରେ ବ୍ୟବହାର କରୁଛେ, ତାହେଲେ ବିବାହ ଶୀଘ୍ର ହେବା ପାଇଁ ଏବଂ ବୈବାହିକ ଜୀବନକୁ ସୁଖମୟ କରିବା ପାଇଁ ସମ୍ପୂର୍ଣ୍ଣ ଉପାଦେୟ ହେବ। ଇଏ ହେଉଛି ଗୋଟେ ବିଶିଷ୍ଟ ପ୍ରତିକାର ବ୍ୟବସ୍ଥା। ଅନ୍ୟ ଗୋଟେ ପ୍ରତିକାର ବ୍ୟବସ୍ଥା ଅଛି, ଯଦି ବିବାହ ଆଦୌ ହେଉନାହିଁ, ବହୁ କଷ୍ଟ ଆପଣ କଲେଣି, ନିଜେ କଲେଣି, ଅଭିଭାବକ କଲେଣି, ବନ୍ଧୁବାନ୍ଧବ କଲେଣି।
ଆଉ ଟିକେ ସାର୍ ସେଠି ଆଡ଼୍ କରିଦେବି, ଗୋଟେ ଦର୍ଶକଙ୍କ ପ୍ରଶ୍ନ ଥିଲା ସାର୍, ମୁଁ ବିବାହ ଦେଖିବା ପାଇଁ ଆସୁଛନ୍ତି, ଝିଅଟିଏ ହଉ କିମ୍ବା ପୁଅଟିଏ, ଡେଟ୍ ଫିକ୍ସ ହେଉଛି କିନ୍ତୁ ଠିକ୍ ଟାଇମ୍ରେ ଭାଙ୍ଗି ଯାଉଛି, ଏମିତି 10ଟା ଜାଗାରୁ ଭାଙ୍ଗି ଯାଇଛି, ପୁଅ ହଉ କିମ୍ବା ଝିଅ, ସେ ଜାଗାରେ ସାର୍ ସେ କ'ଣ କରିବ ପ୍ରତିକ୍ରିୟା?
ନାଇଁ, ଯେଉଁ କାରଣ ସମୂହ ଗୁଡ଼ିକ ମୁଁ କହିଲି, ସେଥିରୁ କିଛି ଗୋଟେ ପ୍ରମୁଖ କାରଣ ପାଇଁ ତ ଏଇ ପ୍ରକାର ଘଟଣା ଗୁଡ଼ିକ ଘଟିଯାଉଛି। ତ ତାକୁ ସେଇଭଳି ଅଘଟଣକୁ ରୋକିବା ପାଇଁ ଆମର ସେମିତି ଆଉ ଗୋଟେ ପୂଜା ବ୍ୟବସ୍ଥା ଅଛି, ତାକୁ କୁହନ୍ତି କାତ୍ୟାୟନୀ ପୂଜା। ତାକୁ ବର ଏବଂ କନ୍ୟା ପ୍ରଦାତା ପୂଜା ବୋଲି କୁହାଯାଏ। ଗୋଟେ ବର ପାଇଁ ମନ ଲାଖି କନ୍ୟାଟେ ଏବଂ କନ୍ୟା ପାଇଁ ମନ ଲାଖି ବରଟେ ମିଳିବା ପାଇଁ କାତ୍ୟାୟନୀ ପୂଜା ମଧ୍ୟ କରାଯାଏ ଏବଂ କାତ୍ୟାୟନୀ ଯନ୍ତ୍ର ଘରେ ସ୍ଥାପନ କରିକି ଘରେ ପୂଜା କରିବେ। କାତ୍ୟାୟନୀଙ୍କର ଯନ୍ତ୍ରଟିଏ ଯଦି ଗଳାରେ କିମ୍ବା ବାହୁରେ ଧାରଣ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ବିବାହ ଠିକ୍ ସମୟରେ ହେବ ଏବଂ ବୈବାହିକ ଜୀବନକୁ ମଧ୍ୟ ବି ସନ୍ତୁଳିତ ରଖିବ। ଅନ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରତିକାର କହୁଛି, ଯଦି ସପ୍ତମ ସ୍ଥାନର ଅଧିପତି ଅତ୍ୟନ୍ତ ଦୁର୍ବଳ ହୋଇ ପଡ଼ିଛନ୍ତି ବା ସପ୍ତମ ସ୍ଥାନକୁ ଅଶୁଭ ଗ୍ରହର ଦୃଷ୍ଟି ରହୁଛି, ସପ୍ତମ ସ୍ଥାନ ଯଦି ସମ୍ପୂର୍ଣ୍ଣ ଦୋଷଯୁକ୍ତ ହେଇଯାଉଛି, ତାହେଲେ ସପ୍ତମ ସ୍ଥାନର ବିହିତ ପ୍ରତିକାର ବ୍ୟବସ୍ଥା କଲେ ସେ ଗ୍ରହର ଅଧିପତି ଯିଏ ହେଇଥିବେ ବା ସେ ସପ୍ତମ ସ୍ଥାନକୁ ଯେଉଁ ଗ୍ରହ ଅଧିକାର କରୁଥିବ, ସେଠି ଯେଉଁ ଗ୍ରହ ବସିଥିବେ, ସେ ଗ୍ରହଙ୍କ ପାଇଁ ଉପଯୁକ୍ତ ପ୍ରତିକାର ବ୍ୟବସ୍ଥା କଲେ ନିଶ୍ଚିତ ଭାବରେ ବିବାହ ଭଲରେ ହେବ ଏବଂ ବୈବାହିକ ଜୀବନରେ ଆସିବାକୁ ଥିବା ସମସ୍ତ ପ୍ରକାର ଝଡ଼ଝଞ୍ଝାରୁ ସମ୍ପୂର୍ଣ୍ଣ ମୁକ୍ତି ନ ପାଇଲେ ମଧ୍ୟ ଅନେକାଂଶରେ ଆପଣଙ୍କୁ ମୁକ୍ତି ମିଳିବ।
ଓକେ, ଆଉ ଗୋଟେ ସାର୍, ବିବାହ କଥା ଯେତେବେଳେ ଉଠୁଛି, ଏଠି ଗୋଟେ ପ୍ରଶ୍ନ ଉଠୁଛି ଝିଅମାନଙ୍କର ମାଙ୍ଗଳିକ ଦୋଷ। ମାଙ୍ଗଳିକ ଦୋଷ ସାର୍ କ'ଣ?
ଯେଉଁଟା ଆପଣଙ୍କୁ ଆରମ୍ଭରୁ ବୁଝେଇଥିଲେ, ମାଙ୍ଗଳିକ ଦୋଷ ଯଦି ଜନ୍ମ କୁଣ୍ଡଳୀରେ ଲଗ୍ନ ଠାରୁ ଏବଂ ଚନ୍ଦ୍ର ଠାରୁ ମଙ୍ଗଳ ଚତୁର୍ଥ, ସପ୍ତମ, ଅଷ୍ଟମ କିମ୍ବା ଦ୍ୱାଦଶ ସ୍ଥାନରେ ଥିବେ, ସେଇ ଅବସ୍ଥାନକୁ ମଙ୍ଗଳ ଦୋଷ ବୋଲି କୁହାଯାଏ। ଅନେକ ଗୋଷ୍ଠୀରେ ମଙ୍ଗଳ ସେଇ ସ୍ଥାନରେ ଥିବେ, କିନ୍ତୁ ମଙ୍ଗଳଙ୍କ ସହିତ କିଛି ଗ୍ରହ ବସିଥିବେ, ଯେମିତିକି ମଙ୍ଗଳଙ୍କ ସହିତ ଶନି ଥିବେ, ମଙ୍ଗଳଙ୍କ ସହିତ ରାହୁ ଥିବେ, ମଙ୍ଗଳଙ୍କ ସହିତ ବୃହସ୍ପତି ଥିବେ, ମଙ୍ଗଳଙ୍କ ସହିତ ଶୁକ୍ର ଥିବେ, ତାହେଲେ ମଙ୍ଗଳ ଦୋଷ ଥିବା ପରି ଜଣାପଡ଼ୁଥିଲେ ମଧ୍ୟ ସେଠି ମଙ୍ଗଳ ଦୋଷ ପ୍ରଶମିତ ହେଇଯାଏ। କିନ୍ତୁ ଯେଉଁଠି ଏ ପ୍ରକାର ଅବସ୍ଥାନ ନଥାଏ, ମଙ୍ଗଳ ସ୍ୱାଧୀନ ଭାବରେ ସେଇ ସ୍ଥାନକୁ ଅକୁପାଏ କରିଥାନ୍ତି ଏବଂ ମଙ୍ଗଳଙ୍କ ଉପରକୁ କୌଣସି ଶୁଭଗ୍ରହର ଦୃଷ୍ଟି ନଥାଏ, ନିଶ୍ଚିତ ଭାବରେ ସେଇଠି ମଙ୍ଗଳ ଉଗ୍ର ହେଇଯାନ୍ତି ଏବଂ ସେ ମଙ୍ଗଳ ଉଗ୍ର ମଙ୍ଗଳ ଦୋଷର ପ୍ରଭାବରେ ବୈବାହିକ ଜୀବନ ଛାରଖାର ହେଇଯାଏ।
ସାର୍, ଶେଷରେ ଦର୍ଶକମାନଙ୍କ ପାଇଁ ଆପଣଙ୍କୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଆମ ସମାଜକୁ ଆପଣଙ୍କର ଦିଗ୍ଦର୍ଶନ କ'ଣ?
ଜଣେ ଜ୍ୟୋତିଷ ଭାବରେ ଏବଂ ସମାଜର ମୂଲ୍ୟବୋଧକୁ ମର୍ମେ ମର୍ମେ ବୁଝୁଥିବା ଜଣେ ବ୍ୟକ୍ତି ହିସାବରେ ମୋର ଏହା ଦିଗ୍ଦର୍ଶନ ରହିବ। ଆମର ମୁନି ଋଷିମାନେ ଯାହା ଆମକୁ ମୂଲ୍ୟବାନ ଉପଦେଶ ପ୍ରଦାନ କରି ଯାଇଛନ୍ତି, ଆପଣ ପ୍ରେମ ବିବାହ କରନ୍ତୁ ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, ସେଥିରେ କିଛି ମନା ନାହିଁ। ସମୟ ଆପଣଙ୍କୁ ଯେମିତି ଟାଣି ନେଉଛି, ଆପଣ ସିଆଡ଼େ ଯାଆନ୍ତୁ, କିନ୍ତୁ ଯେଉଁ ବ୍ୟବସ୍ଥା ଅଛି ବିବାହ ଉପରେ, ସେ ବ୍ୟବସ୍ଥାକୁ ଆପଣ ମାନନ୍ତୁ। ଉଦାହରଣ ସ୍ୱରୂପ, ଆମେ ଯଦି ଜାଣୁଛେ ଯେ ଆମେ ମ୍ୟାରେଜ୍ କରିବା ପାଇଁ ଡେଟ୍ ଫିକ୍ସ କରିସାରିଲେଣି, କିନ୍ତୁ ଆମର ହରସ୍କୋପ୍ ମ୍ୟାଚ୍ କରିନାହିଁ ବା ଆମର ସେଭଳି କିଛି ଭୟଙ୍କର ଦୋଷ ଅଛି, ତାହେଲେ ଆପଣ ଆପଣଙ୍କର ବୈବାହିକ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ମୁନି ଋଷିମାନେ ଯେଉଁ ଉପଦେଶ ଦେଇଛନ୍ତି, ସେ ଉପଦେଶକୁ ମାନନ୍ତୁ। ନିଶ୍ଚିତ ଭାବରେ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଏବଂ ମୋର ଦ୍ୱିତୀୟ ଦିଗ୍ଦର୍ଶନ ରହିବ, ଠିକ୍ ଅଛି, ଆପଣ ଲଭ୍ ମ୍ୟାରେଜ୍ କରନ୍ତୁ ବା ଆରେଞ୍ଜ ମ୍ୟାରେଜ୍ କରନ୍ତୁ, କିନ୍ତୁ ଆପଣ କେଉଁ ଦିନ ବିବାହ କଲେ ଆପଣଙ୍କ ପାଇଁ ଭଲ ହେବ, ଆଟଲିଷ୍ଟ ତାକୁ ତ ଟିକେ ମାନନ୍ତୁ। ଠିକ୍ ଅଛି, ଆମ ସିଚୁଏସନ୍ ଆମକୁ ଏମିତି ଟାଣି ନେଇ ଆସିଲା, ଆମେ ବିବାହ କରିବା ପାଇଁ ବାଧ୍ୟ ହେଉଛେ। ସେଇ ପରିପ୍ରେକ୍ଷୀରେ ଆମେ କେଉଁ ନିର୍ଦ୍ଦିଷ୍ଟ ମାସରେ, ତିଥିରେ ଏବଂ କି ନିର୍ଦ୍ଦିଷ୍ଟ ସମୟରେ ଆମେ ବିବାହ କଲେ ଆମର ବୈବାହିକ ଜୀବନଟା ଟିକେ ସୁଖମୟ ହେବ, ତାକୁ ମାନିବା ଦରକାର। କେଉଁ ସମୟରେ ବରଟି ତା ଘରୁ ବାହାରିବା ଦରକାର, କେଉଁ ପବିତ୍ର ମୁହୂର୍ତ୍ତରେ ବା ଗୋଟେ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଉଭୟଙ୍କର ପାଣି ଗ୍ରହଣ, ଯାହାକୁ ଆମେ ହସ୍ତଗ୍ରନ୍ଥି କହୁଛେ, ସେ ସମୟଟିକୁ ମାନନ୍ତୁ। କେଉଁ ନିର୍ଦ୍ଦିଷ୍ଟ ସମୟରେ ବର ଏବଂ କନ୍ୟା ଗୃହରେ ପୁଣି ବିବାହ ସାରିକରି ଗୃହରେ ପ୍ରବେଶ କରିବେ, ସେ ସମୟକୁ ମାନନ୍ତୁ। ଆଉ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବିବାହ ପରେ ଯେତେବେଳେ ଚତୁର୍ଥୀ ରାତିର କଥା ଉଠେ, ଗୋଟେ ନିର୍ଦ୍ଦିଷ୍ଟ ମୁହୂର୍ତ୍ତ ନିର୍ଣ୍ଣୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଜୀବନ କେବଳ ସୁଖମୟ ହେବ ନାହିଁ, ଆପଣ ଦୀର୍ଘଜୀବୀ ବି ହେବେ ଏବଂ ଆପଣଙ୍କର ଜୀବନକୁ ପ୍ରତିଟି ମୁହୂର୍ତ୍ତରେ ଠିକ୍ ଭାବରେ ଉପଭୋଗ କରିପାରିବେ।
ଓକେ ସାର୍, ମଝିରେ ଗୋଟେ ପ୍ରଶ୍ନ ପଚାରି ପାରିନଥିଲି, ଗୋଟେ ପ୍ରଶ୍ନ ପଚାରୁଛି। ଆମର କିଛି ଲୋକ ଥାଆନ୍ତି ଯେଉଁମାନେ କୁହନ୍ତି କି ମୁଁ ଆଷ୍ଟ୍ରୋଲୋଜି ବିଶ୍ୱାସ କରେନି, ମୋର ଯେଉଁ ସମୟରେ ବାହାଘର ହେବାର ଥିବ ହେବ। ଏମିତି କିଛି ଅଳ୍ପ କିଛି ଲୋକ ଅଛନ୍ତି, ସେମାନଙ୍କ ପାଇଁ ପଦେ କ'ଣ କହିବେ?
ନାଇଁ, ମୁଁ ଏମିତି ଅନେକ ଲୋକ, ଆପଣ ଯେଉଁଟା ପଚାରୁଛନ୍ତି, ବହୁ ଲୋକଙ୍କୁ ମୁଁ ବି ଦେଖିଛି। ଯେମିତି ଅନ୍ଧାର ଘରେ ବାଡ଼ି ବୁଲଉ ବୁଲଉ ଯଦି ତ ସେମାନେ ଗୋଟେ ଭଲ ସମୟରେ ବିବାହ କରିଯାଇଛନ୍ତି ବା ସେମାନଙ୍କ ଭିତରେ ମ୍ୟାଚିଂ ଅଛି, ଠିକ୍ ଅଛି।
ବାଜି। ଅଛି ଆଜ୍ଞା।
ନହେଲେ ସେମାନଙ୍କ ଜୀବନ ଏତେ ଦୁଃଖମୟ ହେଇଯାଉଛି, ସେମାନଙ୍କର ଜୀବନଟା ସେମାନେ କ'ଣ କରୁଛନ୍ତି ନା ନର୍କର ଶେଷ ସୀମା ପର୍ଯ୍ୟନ୍ତ ଯାଉଛନ୍ତି, ଯେଉଁଟାକୁ କୁହନ୍ତି ନର୍କ ଯନ୍ତ୍ରଣା। ତାପରେ କ'ଣ କରୁଛନ୍ତି ନା ପରସ୍ପର ପରସ୍ପରକୁ ଦୋଷାରୋପ କରୁଛନ୍ତି ଏବଂ ପରସ୍ପର ପରସ୍ପରର ପରିବାରକୁ ଦୋଷାରୋପ କରୁଛନ୍ତି। ଏଇଟା କିଛି ଔଚିତ୍ୟ ନୁହେଁ।
ଆମକୁ ମାନିବା ପାଇଁ ପଡ଼ିବ ଯେ ଭଗବାନ ସୃଷ୍ଟି କରିଛନ୍ତି। ଭଗବାନ ସୃଷ୍ଟି ଯେହେତୁ ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଆମମାନଙ୍କୁ ଶୃଙ୍ଖଳିତ ଭାବରେ ମୃତ୍ୟୁ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଆମ ପାଇଁ କିଛି ବ୍ୟବସ୍ଥା ମଧ୍ୟ ବି ତିଆରି କରିଛନ୍ତି। ଆମେ ଯଦି ଭଗବାନଙ୍କ ଦ୍ୱାରା ସ୍ଥିରୀକୃତ ସେ ବ୍ୟବସ୍ଥାକୁ ମାନିବା, ନିଶ୍ଚିତ ଭାବରେ ଆମମାନଙ୍କର ଜୀବନ ସୁଖମୟ, ସମୃଦ୍ଧମୟ, ଗୋଟେ ଦୀର୍ଘାୟୁ ଜୀବନ ବିତେଇ ପାରିବା।
ପାରିବା। ଓକେ ସାର୍, ଆଉ ଗୋଟେ ଶେଷରେ ରହିବ ପ୍ରଶ୍ନ। ଗୋଟେ ପୁଅଟିଏ କିମ୍ବା ଝିଅଟିଏ ଆପଣଙ୍କ ପାଖକୁ ତା ଗ୍ରହ ରାଶି କୁଣ୍ଡଲି ନେଇକି ଆସିଲେ, ଆପଣ କ'ଣ ଯାହାର ବାହାଘର ହୋଇପାରୁନି ଆପଣ କରେଇଦେବେ ସାର୍?
ଦେଖନ୍ତୁ, ଏମିତି କିଛି କୁଣ୍ଡଳୀ ଅଛି, ପ୍ରାୟ ବୋଧେ ଲକ୍ଷେ ଦେଢ଼ ଲକ୍ଷ କୁଣ୍ଡଳୀ ଭିତରେ ଗୋଟେ ଗୋଟେ କୁଣ୍ଡଳୀ ଆସିଥାଏ, ଯେଉଁଠିକି ବିବାହ ହେବାର ସମ୍ଭାବନା ଖୁବ୍ କମ୍ ଥାଏ, ମାନେ ନଥାଏ କହିଲେ ଚଳେ। ସେଇଭଳି କୋଷ୍ଠୀକୁ ଛାଡ଼ିଦେଲା ପରେ ଅନ୍ୟ ଯେକୌଣସି ପ୍ରକାରର କୋଷ୍ଠୀ ଆସିଥାଉ ନା କାହିଁକି, ସେମାନଙ୍କର ବିବାହ ହେବା ପାଇଁ ଯେତେ ପ୍ରକାରର ପ୍ରତିବନ୍ଧକ ଆସୁଥାଏ, ନିଶ୍ଚିତ ଭାବରେ ସେ ପ୍ରତିବନ୍ଧକକୁ ହଟାଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା କରିପାରିବା ଏବଂ ଆମେ ଗୋଟେ ଗ୍ୟାରେଣ୍ଟି ଦେଇପାରିବା ଯେ ବିବାହ ନିଶ୍ଚିତ ହେବ ବୋଲି।
ହୋଇପାରିବ। ଏଇ ଏବେ ଯେଉଁ କଥା କହିଲେ ଯେ ଯେଉଁମାନେ ଅନମ୍ୟାରିଡ୍ ରହିଯିବେ ସବୁଦିନ ପାଇଁ, ଏଗୁଡ଼ା କ'ଣ ଆଷ୍ଟ୍ରୋଲୋଜିରେ ସାର୍ ଲେଖା ହେଇଥାଏ ସେମାନେ ସବୁଦିନ?
ହଁ, ଅବିବାହିତ ଯୋଗ ଅଛି, ନିଶ୍ଚିତ ଭାବରେ ଅବିବାହିତ ଯୋଗ ଅଛି। ଯେଉଁ କାରଣ ସମୂହ ମୁଁ ଆପଣଙ୍କୁ ଆରମ୍ଭରେ କହିଥିଲି, ଜଣଙ୍କ କୋଷ୍ଠୀରେ ଯଦି ସେ ସମସ୍ତ କାରଣ ଗୁଡ଼ିକ ଉପସ୍ଥିତ ଥିବ, ସେଠି ବିବାହ ହେବାର କୌଣସି ସମ୍ଭାବନା ରହିବ ନାହିଁ।
ଠିକ୍ ଅଛି ସାର୍, ଆଉ ଆମେ ଆପଣଙ୍କ ସହିତ ଆଲୋଚନା କଲେ ଆଜି ଏ ପଡ଼କାଷ୍ଟ ବି ଆମକୁ ଆଜି ବହୁତ ଭଲ ଲାଗିଲା। ପୂର୍ବରୁ ଆମେ ଆପଣଙ୍କ ସହିତ ପଡ଼କାଷ୍ଟ କରିଥିଲୁ, ଦର୍ଶକ ସେତିକି ଭଲ ପାଇବା ଦେଇଥିଲେ। ଆପଣ ଯେଉଁ ପ୍ରଶ୍ନ ଆଜି ଥିଲା ଯେ ବିବାହ କେମିତି ଭାଙ୍ଗି ଯାଉଛି, ହେଉନି, ଗ୍ରହ ଦୋଷ, ଶନି ଦୋଷ, ମଙ୍ଗଳ ଦୋଷ ଲାଗିଯାଉଛି, ତାର ଆଜି ଆପଣ ସଠିକ୍ ଉତ୍ତର ଦେଇଛନ୍ତି। ଦର୍ଶକ ଏ ପଡ଼କାଷ୍ଟ ଦେଖିଲା ପରେ ନିଶ୍ଚୟ ତାଙ୍କୁ ଭଲ ଲାଗିବ। ଆଉ ଆପଣ ଯଦି ଦର୍ଶକ ବନ୍ଧୁ ସାର୍ଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କଣ୍ଟାକ୍ଟ ନମ୍ବର ତଳେ ଦେଇଦେବି, ଆପଣ ଫୋନ୍ କରିବେ, ସାର୍ଙ୍କ ସହିତ ଯୋଗାଯୋଗ କରିପାରିବେ। ଯଦି ଆପଣଙ୍କର କୌଣସି ବୈବାହିକ ଜୀବନ କିମ୍ବା ଆଗକୁ ବାହା ହେବାକୁ ଯାଉଛନ୍ତି, ତାହେଲେ ନିଶ୍ଚୟ ଏଇ ନମ୍ବରରେ ଫୋନ୍ କରିବେ, ସାର୍ଙ୍କୁ ଦେଖା କରିବେ, ସାର୍ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ବିବାହ କରାଇବେ। ରହିଲୁ, ନମସ୍କାର।
ମୁଁ ନିଶ୍ଚିତ ସାହାଯ୍ୟ କରିବି। ନମସ୍କାର।
ନିଶ୍ଚୟ ସାର୍, ଧନ୍ୟବାଦ।